ସୁରତରେ ପ୍ରଥମ ଥର ଆରମ୍ଭ ହୋଇଥିବା ଦୁର୍ଗା ପୂଜା ଏହି ଅଶୋକ ନଗରରେ ଆଜକୁ ପ୍ରାୟ 42 ବର୍ଷ ହେଲା ଏହି ପୂଜା ଚାଲୁ ଆସୁଛି। ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା, ହୋମ, ଆଳତି ପ୍ରତ୍ୟେକ ନିୟମ ଅନୁସାରେ କରାଯାଉଛି। ଏହା ମଧ୍ୟରେ ଷଷ୍ଠୀ ପୂଜା ହେଇଛି, ବିଲ୍ୱାଧିବାସ, ବିଲ୍ୱବରଣ, ନବପତ୍ରିକା, ଏହି ପ୍ରକାର ପ୍ରତ୍ୟେକ ଦିନ ହୋମ ପରେ ଆମର ଅଷ୍ଟମୀ ଦିନ ବହୁତ ଆଡମ୍ବରରେ ପୂଜା ହେଇ 108 ପଦ୍ମଫୁଲ, 108 ବେଲପତ୍ର, 108 ମନ୍ଦାର ଫୁଲ ମାଙ୍କୁ ଅର୍ପଣ କରାଯାଉଛି। ଏବଂ ଯୋଉ ବଳି ନିୟମ ଅଛି, ସେଇ ଅନୁସାରେ ଜହ୍ନି କିମ୍ବା କାକୁଡି ବଳି ମଧ୍ୟ ଦିଆଯାଉଛି। ଚଣ୍ଡୀ ପୂଜା କରାଯାଉଛି। ଏହି ପ୍ରକାର ନିୟମ ଅନୁସାରେ ଚଣ୍ଡୀ ବରଣ କରି ମା ଦୁର୍ଗାଙ୍କୁ ପ୍ରୀତି କରିବା ପାଇଁ ଏବଂ ଦୁର୍ଗାଙ୍କର ଆଶୀର୍ବାଦରେ ସଂସାର ସୁଖୀ ପାଇଁ ଆମେ ଏହି ପୂଜା 42 ବର୍ଷ କରି ଆସୁଛୁ। ଏହି ପୂଜାରେ ଆରମ୍ଭ କରିଥିବା ଲୋକମାନେ ତ ବର୍ତ୍ତମାନ ପାଖରେ ନାହାନ୍ତି, ସ୍ୱର୍ଗାରୂଢ଼ ହେଇଗଲେଣି। ବର୍ତ୍ତମାନ ପ୍ରାୟ 10 ବର୍ଷ ହେଲା ଆମର ଯଜ୍ଞରେ ନବଦୁର୍ଗା ଯୁବକ ମଣ୍ଡଳୀ ଗୋଟେ ସ୍ଥାପନା ହେଇଛି। ଏଇ ନବଦୁର୍ଗା ଯୁବକ ମଣ୍ଡଳ ପ୍ରମୁଖ ଶ୍ରୀ ଈଶ୍ୱର ବେହେରା, ଉପପ୍ରମୁଖ ଖଜାରଣା ଏବଂ ଅଶ୍ୱିନୀ ବାଡ଼ତିଆ, କୋଷାଧ୍ୟକ୍ଷ ଉଗ୍ରସେନ ପ୍ରଧାନ, ଜେନେରାଲ ସେକ୍ରେଟାରୀ ଭଗବାନ ରାଉତ, ଏହି ପ୍ରକାର ସମସ୍ତ ଭକ୍ତମାନଙ୍କୁ ନେଇ ଆମେ ଏହି ପୂଜା 42 ବର୍ଷ ହେଲା ଚାଲୁ ରଖିଛୁ।
ମୁଁ ଈଶ୍ୱର ବେହେରା। ଏଇ ଆମର ଅଶୋକ ନଗରରେ ଆଜକୁ 40 ବର୍ଷ ଧରି ଦୁର୍ଗା ପୂଜା କରାଯାଉଛି। ତେଣୁ 2 ବର୍ଷ ହେଲା ଅଶୋକ ନଗରର ଡେମୋଲେସନ ହେତୁ ଆମେ ଅଶ୍ୱିନୀ କୁମାର ବସଷ୍ଟାଣ୍ଡ ସାରେ ଏଇ ଭାଇଚାରାକୁ ନେଇ ଏମାନଙ୍କ ସହ ମିଳିମିଶି ଥିବାରୁ ଏଠାରେ ଆମେ ଉପସ୍ଥାପନା କରିଛୁ। ଏମାନଙ୍କର ମାଧ୍ୟମରେ ରହି ଆମେ ଯେଉଁଭଳି ପୂଜା ଫାଷ୍ଟ ଦିନ ଠାରୁ ଦଶମ ଦିନ ପର୍ଯ୍ୟନ୍ତ ଆମେ ପୂଜା ଆରମ୍ଭ କରିଛୁ। ସେଇ ପୂଜାର ହୋମ ଯେ କି ବିଲ୍ୱାଧିବାସ, ନବମୀ, ଦଶହରା ପ୍ଲସ ଆଜି ଯୋଉ 5000 ଲୋକ ପ୍ରସାଦ ସେବନ କରିବେ, ସେଥିରେ ଆମେ ଏ ଆୟୋଜନ କରିଛୁ। ଏମାନଙ୍କୁ ନେଇ ଆମେ ସମସ୍ତେ ଏକତ୍ରିତ ହୋଇ ମାଙ୍କର ପୂଜା ଅର୍ଚ୍ଚନା କରୁଛୁ।